ଜଳ ନିଷ୍କାସନ ଦାବିରେ ଧାରଣାରେ ବସିଲେ ତିନି ପରିବାର।
ତାଙ୍କ ପାଖରେ ଗଚ୍ଛିତ ଅଛି, ପାଇପ୍ ନାହିଁ, ତୁମେ ଯାଅ ବ୍ଲକର ଦେଖିକି ଆସିବ ପାଇପ୍ ଅଛି କି ନାହିଁ। ଆମେ ପୁଣି ଯାଇ ତାଙ୍କୁ ଆସିକି କହିଲୁ ଅଛି, ପଇସା ଜମା କରିବାକୁ ହେବ, ମ୍ୟାଡ଼ାମ୍ ନାହାନ୍ତି, ମ୍ୟାଡ଼ାମଙ୍କ ମୁଣ୍ଡ ଖରାପ, ଏମିତି ଗଡ଼େଇ ଗଡ଼େଇ କାଲି ଦେଲେ ସେ ପାଇପ୍। ଯଦି କାଲି ଦେଲେ, ତାଙ୍କର ବିରୋଧୀ ଲୋକ ଯାଇକି ବନ୍ଦ କରିଦେଲେ, ସେଠି ବସେଇତେ ଦେଲେନି। ଅଧିକନ୍ତୁ ଯେତିକି ଯେଉଁ ପଟେ ଦେଇକି ପାଣି ଯାଉଥିଲା, ସେଟାକୁ ବହୁତ ଲୋକ ବନ୍ଦ କରିକି ରଖିଛନ୍ତି, ସେଇଟାକୁ ଯାଇକି ଖୋଲନ୍ତୁ ନା, ସେଇଟାକୁ ବି ଖୋଲିବାକୁ ଯାଉନାହାନ୍ତି। ଆଉ ଆସନ୍ତୁ, ଇଏ ମାମୁଁ ଫୋନ୍ କରିବେ, ଭାଇ ଟିକେ ଆସନ୍ତୁ, ଏବେ ଯାଇପାରିବେ, 4ଟା ବେଳକୁ ଯିବେ, ସୁଇଚ୍ ଅଫ୍।
ମୁଁ ଜଳେଶ୍ୱର ଅଛି, ମୁଁ ସେ ପିଲାମାନଙ୍କ ପାଖରେ ଅଛି, ବାହାର ପିଲା।
ମାନେ ଆମେ ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ଯାଇକି ଦେଖନ୍ତୁ, ବର୍ତ୍ତମାନ ବି ଶୁଖିନି, ବର୍ତ୍ତମାନ ଯାଇକି ଦେଖନ୍ତୁ ଆମେ ଏଇ ଚାରି ପାଞ୍ଚଟା ପରିବାର କେମିତି ଅସୁବିଧାରେ ଅଛୁ।
ଘର ଚାରିପାଖରେ ପାଣି, ଘରୁ ବାହାରିଲେ ରାସ୍ତାରେ ପାଣି, ଶୋଇବା ରୋଷେଇ ଘର ସନ୍ତସନ୍ତିଆ। ଏଭଳି ଦୟନୀୟ ଅବସ୍ଥା ରହିଛନ୍ତି ବାଲିଆପାଳ ସଦର ପଞ୍ଚାୟତ କଚୁଆପଡ଼ା ଗ୍ରାମର 2 ନମ୍ବର ୱାର୍ଡ ଏବଂ ୱାର୍ଡର ତିନୋଟି ପରିବାର। ବାଲିଆପାଳ ବ୍ଲକ କାର୍ଯ୍ୟାଳୟ ପଛରେ ରହିଛି ସେମାନଙ୍କ ଘର। ଦୀପତଳ ଅନ୍ଧାର ଭଳି ଜଳ ନିଷ୍କାସନର ସୁବିଧା ନଥିବାରୁ ସେମାନେ ଭୋଗୁଛନ୍ତି ଏଭଳି ଯନ୍ତ୍ରଣା। ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି ସେମାନଙ୍କ ଦୁଃଖ।
ଅମ୍ଫାନ ପରଠାରୁ ଲଗାଣ ବର୍ଷା ଫଳରେ, ବର୍ଷା ଦିନ ତ ଆସିନି, କିନ୍ତୁ ଏ ଅଦିନିଆ ବର୍ଷାରେ କଚୁଆପଡ଼ାର ଅଧିକାଂଶ ଅଞ୍ଚଳ ପାଣିମଗ୍ନ ହେଇଛି, 2 ନମ୍ବର ୱାର୍ଡ଼ଟି। ଆମେ ଏ ବିଷୟରେ ସ୍ଥାନୀୟ ସରପଞ୍ଚ, ବିଡ଼ିଓ ମହୋଦୟ ଏବଂ ତହସିଲଦାରଙ୍କୁ ଜଣେଇଥିଲୁ। 28 ତାରିଖ ଦିନ ମୁଁ ନିଜେ ଗାଁର କିଛି ଲୋକଙ୍କ ଦସ୍ତଖତ ନେଇକି ଇଏ ଦାବିପତ୍ର ଗୋଟେ ଦେଇଥିଲି ତହସିଲଦାରଙ୍କୁ। ଜଣେ କିରାଣୀ ମୋଠୁ ଦରଖାସ୍ତଟି ଗ୍ରହଣ କରି କହିଲେ, ସାର୍ କ'ଣ ଯିବେ କୋଦାଳ ନେଇକି ତୁମ ମାଟି ତାଡ଼ିବାକୁ, ପାଣି ନିଷ୍କାସନ ହେବ, ଆଉ ତୁମେ କାହିଁକି ତଳ ଅଞ୍ଚଳରେ ଘର କଲ, ଘର ସେଠୁ ଉଠେଇ ନିଅ। ମୁଁ ସେଠୁ ପ୍ରତିବାଦ କଲି ଯେ ତାହେଲେ ଘର ମୁଁ ଉଠେଇ ନେବି? ନା ନା, ତୁମେ ଦରଖାସ୍ତ ଦେଇଯାଅ, ଆମେ ବୁଝିବା। ଗଲା। ପୁଣି ଏ ବିଷୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ସାଙ୍ଗରେ କଥା ହେଲାରୁ 5 ତାରିଖ ଦିନ ପୁଣି ଆଉ ଥରେ ତହସିଲରେ ମୁଁ ଦେଲି ଗୋଟେ ଦରଖାସ୍ତ ଗ୍ରାମବାସୀଙ୍କ ଦସ୍ତଖତ ସହ। ସିଏ ଆର୍ଆଇଙ୍କୁ କହିଲେ ଯେ ତୁମେ ଯାଇକି ଇନକ୍ୱାରି କରିବ। ଆଜି ପର୍ଯ୍ୟନ୍ତ ଇନକ୍ୱାରି ହେଇନଥିଲା। ଆମେ ବାଧ୍ୟ ହେଇକି ଆଜି ଗାଁର କିଛି ଲୋକ ଯାଇକି ତହସିଲ ସାମ୍ନାରେ ବସିଥିଲୁ। ଧାରଣାରେ ବସିବା କଥା ଗଣମାଧ୍ୟମ ପ୍ରତିନିଧିମାନେ ଜାଣିପାରି ତହସିଲଦାରଙ୍କୁ ପଚାରିବାରୁ ଆଡ଼ିସନାଲ୍ ତହସିଲଦାର ସାଇଟ୍ ପରିଦର୍ଶନରେ ଆସିଥିଲେ। ସେ ଦେଖିକି ଗଲେ, କିନ୍ତୁ ପାଣି କେବେ ମାନେ ପରିଷ୍କାର ହେବ ତାର କୌଣସି ବ୍ୟବସ୍ଥା ହେଇନି କି ହେବାର ବି ପ୍ରଶ୍ନବାଚୀ ହେଇକି ରହିଯାଇଛି ଯେ କେବେ ହେବ।
ସ୍ଥାନୀୟ ସରପଞ୍ଚ କ'ଣ?
ସ୍ଥାନୀୟ ସରପଞ୍ଚକୁ ଦେଖା କଲାବେଳୁ ସିଏ ଗୋଟେ ପାଇପ୍ ଦେଇକି ତାଙ୍କ କର୍ତ୍ତବ୍ୟ ସାରି ଦେଇଛନ୍ତି। ସିଏ ତାଙ୍କର ହଁ ହେବ, ପଞ୍ଚାୟତରେ ପଇସା ଅଛି, କରିବା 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 କରି ଆଜି 20 ଦିନ ହେଲା ଏମିତି ବୁଲଉଛନ୍ତି। ଆମ ଦାବି ପୂରଣ ନହେଲେ ଆମେ ପୁଣି ତହସିଲ ସାମ୍ନାରେ ଧାରଣାରେ ବସିବୁ।
ତଳେ ଏଇ କଚୁଆପଡ଼ା ଗାଁରେ ହରିଜନ ସାହି ସାମ୍ନାରେ ଘରଟେ ତିଆରି କରିଥିଲି। ସେତେବେଳେ ମୁଁ ଆଶାନୁରୂପ ଉଚ୍ଚା କରିଥିଲି, ରାସ୍ତା ସହିତ ସମାନ କରି। ଧୀରେ ଧୀରେ ରାସ୍ତା ଉଚ୍ଚା ହେଲା, ପିଚୁ କରାଗଲା, ଢଳେଇ କରାଗଲା, ଯାହାଫଳରେ ମୋ ଘର ବର୍ତ୍ତମାନ ନିଚାରେ ରହିଛି। ଆଉ ମୋ ଘର ଚତୁଃପାର୍ଶ୍ୱରେ ଅନ୍ୟମାନେ ଜାଗା କିଣି ଧୀରେ ଧୀରେ ସେମାନେ ସବୁ ସେଠି ପାହାଡ଼ ଛିଡ଼ା କରେଇଛନ୍ତି। ତାଙ୍କ ବାଡ଼ିର ସମସ୍ତ ପାଣି ନିଷ୍କାସିତ ହେଉଛି ମୋ ବାଡ଼ି ଦେଇକି। ମୋ ବାଡ଼ି ଭିତରେ ଏବଂ ମୋ ଘର ଆଗରେ କି ଗୋଟେ ପାଖାପାଖି 50 ଡିସମିଲ ଜମି ସେ ସମ୍ପୂର୍ଣ୍ଣ ଜଳାଶୟରେ ପରିଣତ ହେଇକି ରହୁଛି 8 ମାସରୁ ଉର୍ଦ୍ଧ୍ୱ, ଯେଉଁଟାକି ଆମ ଘର ପାଇଁ ଏକ ବିପଦ। ଅଧିକାଂଶ ସମୟରେ ସାପ ଆମ ଘରେ ନାନା ଉତ୍ପାତ ସୃଷ୍ଟି। ମୁଁ ଦାବି କରୁଛି ସେଇ ଜଳ କେମିତି ସୁଚାରୁ ରୂପେ ଇଏ ନିଷ୍କାସିତ ହେବ। ସେଇଥିପାଇଁ ମୁଁ ଆଗରୁ 2-3 ଥର ସ୍ଥାନୀୟ ସରପଞ୍ଚଙ୍କୁ ଏ ବିଷୟରେ କି ଜଣେଇଛି। ସେ କିଛି ଗୋଟେ କରିବାର ପ୍ରତିଶ୍ରୁତି ମଧ୍ୟ ମୋତେ ଦେଇନାହାନ୍ତି। ମୁଁ ତାଙ୍କୁ ଦେଖେଇଛି ଯେ ଏଇ ପଥ ଦେଇକି ଯାଉଥିଲା, ଜଳ ନିଷ୍କାସିତ ହେଉଥିଲା, ସେ ପଥ ବର୍ତ୍ତମାନ ଆବଦ୍ଧ ହୋଇଯାଉଛି ଏବଂ ତାକୁ ସେ ସ୍ଥାନୀୟ କେତେ ଜଣଙ୍କୁ ମଧ୍ୟ କହିଛି, ମୁଁ ଏଇଟାକୁ ପରିଷ୍କାର କରିଦିଅ, ଦେନ୍ ଜଳଟା ପରିଷ୍କାର ହେଇଯିବ। ସେମାନେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ମୋର ବର୍ତ୍ତମାନ ଦାବି ଏଇଟା ଉପଯୁକ୍ତ ବ୍ୟବସ୍ଥା କରାଯାଉ, ଜଳ ନିଷ୍କାସନ ଜଳବନ୍ଦୀ ଭିତରକୁ ଆମକୁ ମୁକ୍ତି ଦିଆଯାଉ। ଆଜି
ସରପଞ୍ଚ ବାବୁ ଗୋଟିଏ ନାଳ ଦେଇସାରିଛନ୍ତି ତାଙ୍କର କର୍ତ୍ତବ୍ୟ। କଚୁଆପଡ଼ା 2 ନମ୍ବର ୱାର୍ଡରେ ବାସ କରୁଥିବା ରାଜୀବ ଲୋଚନ ଭୂୟାଁ, ରାମଚନ୍ଦ୍ର ମାଝୀ ଓ ଶୁକଦେବ ବାରିକଙ୍କ ପରିବାର ବାତ୍ୟା ଅମ୍ଫାନ ପରଠାରୁ ସମ୍ପୂର୍ଣ୍ଣ ଜଳବନ୍ଦୀ ଭାବେ ରହିଛନ୍ତି।
ବାରମ୍ବାର ବର୍ଷା ଦ୍ୱାରା ସେମାନଙ୍କ ଘର ଚାରିପଟେ ପାଣି ଜମି ରହିଛି। ରୋଷେଇ ଘର ଭିତରେ ପାଣି ପଶି ଯାଇଥିବାରୁ ଭଲରେ ରୋଷେଇ କରି ଖାଇପାରୁନାହାନ୍ତି। ଶୋଇବା ଘର ସନ୍ତସନ୍ତିଆ ହୋଇଯାଇଥିବାରୁ ରାତିରେ ମଧ୍ୟ ଭଲରେ ନିଦ ହେଉନି। ପୂର୍ବରୁ କେବେ ଏଭଳି ଅବସ୍ଥା ହୋଇନଥିବା କହିଛନ୍ତି ଜଳବନ୍ଦୀରେ ଥିବା ତିନି ପରିବାର। ଏବେ ନିକଟସ୍ଥ ଚାଷ ଜମିମାନଙ୍କରେ ଅନେକ ଲୋକ ଘର କରି ଜଳ ନିଷ୍କାସନ ରାସ୍ତାକୁ ଅବରୋଧ କରିଦେଇଥିବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଥିବା ବିଷୟରେ ନ୍ୟୁଜ୍4ଓଡ଼ିଶା ଆଗରେ ପ୍ରକାଶ କରିଥିଲେ ଏବଂ ଆମ ଚ୍ୟାନେଲରେ ମଧ୍ୟ ଆଗ ଖବର ପ୍ରସାରଣ ହୋଇଥିଲା। ଏହି ତିନୋଟି ପରିବାରର ସମସ୍ତ ସଦସ୍ୟ ଆଜି ବାଲିଆପାଳ ତହସିଲ ଆଗରେ ଧାରଣାରେ ବସିଥିଲେ। ତହସିଲଦାର ଦୀପକ କୁମାର ଦାସ ଅଫିସ କାମରେ ବାଲେଶ୍ୱର ଯାଇଥିବା ବେଳେ ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଥିଲେ ଯୁବ ସମାଜସେବୀ ମାନସ ଦାସ। ଏହାପରେ ଅତିରିକ୍ତ ତହସିଲଦାର ଏହି ସମସ୍ୟା ବିଷୟରେ ଅବଗତ କରାଯାଇଥିଲା ଏବଂ ଅତିରିକ୍ତ ତହସିଲଦାର ଆସି ଧାରଣାରେ ବସିଥିବା ତିନି ପରିବାରର ସଦସ୍ୟମାନଙ୍କ ସହ ଆଲୋଚନା କରି 2ରୁ 3 ଦିନ ଭିତରେ ଜଳ ନିଷ୍କାସନର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା ଏବଂ ଅତିରିକ୍ତ ତହସିଲଦାର ସ୍ଥାନକୁ ଯାଇ ତଦନ୍ତ କରିଆସିଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।